ଆପଣ ଦେଖୁଛନ୍ତି?
ଦେଖନ୍ତୁ ତ, ଆରମ୍ଭରୁ ଅତୁଲ୍ୟ ମହାନ୍ତିଙ୍କର ଇଏ ଯେଉଁ ଅଭିନବ ପ୍ରଦର୍ଶନୀ, ଯେଉଁଥିରେ ବିଭିନ୍ନ ବାତ୍ୟା ଏବଂ ବନ୍ୟାର ବିଭିନ୍ନ ସଫଳ କାହାଣୀକୁ ଏନକେସ୍ କରିଛନ୍ତି ଏବଂ ତା'ର ଫଟୋ ଉତ୍ତୋଳନ କରିବା ଏବଂ ଫଟୋକୁ ଡିସପ୍ଲେ କରିବାର ଯେଉଁ ଆଜି ପ୍ରଦର୍ଶନୀ ଆକାରରେ ଦେଖେଇଛନ୍ତି ଲୋକଙ୍କୁ, ମୋତେ ଲାଗୁଛି ଯେତେ ପ୍ରଶଂସା କଲେ ମଧ୍ୟ ସେ ପ୍ରଶଂସା କମ୍ ହେବ। 1999 ମସିହାରେ ଯେଉଁ ସ୍ଥିତିରେ ଆମେ ଥିଲୁ, ଆଜି ସେ ସ୍ଥିତିରେ ଆମେ ନାହୁଁ। ସେ ଦିଗରେ ଓଡ଼ିଶାରେ ଓଡ୍ରାଫ୍ ଟିମ୍, କେନ୍ଦ୍ରର NDRF team, ଏଠି ଓଡ଼ିଶାର ଅଗ୍ନିଶମ ବିଭାଗ, ଏଠି ଓଡ଼ିଶାର ଓଡ଼ିଶା ପୋଲିସ ଏବଂ ଜଙ୍ଗଲ ନିଗମର ଯେଉଁ ଏକ୍ସପର୍ଟ ମାନେ ଦାନା ବାତ୍ୟା ଆସିଲା ବେଳକୁ କାମ କଲେ, ସେମାନଙ୍କର ଯେଉଁ ସଫଳ କାହାଣୀ ସେଇଟା ମଧ୍ୟ ଅବର୍ଣ୍ଣନୀୟ। ଲୋକଙ୍କର ଯେଉଁ ଭୂମିକା ରହିଲା, ଲୋକ ନିରାପଦ ଜାଗାକୁ ଆସିଲେ, ସରକାରଙ୍କ କଥା ମାନିଲେ, ଜିରୋ କ୍ୟାଜୁଆଲିଟି ବି ଯେଉଁଟା ଆମେ କହୁଛୁ, କେବଳ ମଣିଷର ଜିରୋ କ୍ୟାଜୁଆଲିଟି ନୁହଁ, ମୋଟାମୋଟି ପଶୁ ସମ୍ପଦର ମଧ୍ୟ ଜିରୋ କ୍ୟାଜୁଆଲିଟି। ଏପରିକି ଏଥର ସମସ୍ତ ଜୀବଙ୍କର ରକ୍ଷା ପାଇଁ ମଧ୍ୟ ପ୍ରଶାସନକୁ ପରାମର୍ଶ ଦିଆହେଇଥିଲା। ବହୁତ ଜାଗାରେ ବୁଲା କୁକୁରମାନେ ମଧ୍ୟ, ସେମାନଙ୍କର ମଧ୍ୟ ଜୀବନ, ତାଙ୍କର ମଧ୍ୟ ସୁରକ୍ଷାର ଆବଶ୍ୟକତା ଥିଲା। ମୁଁ ପୁରା ଓଡ଼ିଶାବାସୀକୁ ଏବଂ ଇଏ କାମରେ ଯେତେ ଜନପ୍ରତିନିଧି ଲାଗିଥିଲେ, ସରକାରୀ ଅଫିସର ଲାଗିଥିଲେ, ଆଶାକର୍ମୀ ଲାଗିଥିଲେ, ଅଙ୍ଗନବାଡ଼ି କର୍ମୀ ଲାଗିଥିଲେ ଏବଂ ତାର ସାଙ୍ଗରେ ସାଙ୍ଗରେ ସାମାଜିକ ସଂଗଠନ ମାନେ, ସାମାଜିକ କାର୍ଯ୍ୟକର୍ତ୍ତାମାନେ ଲାଗିଥିଲେ, ସେ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଟିମ୍ ୱାର୍କ ଏଥର ସଫଳ ହେଲା ଏବଂ ଗଣମାଧ୍ୟମ ମଧ୍ୟ ବିପରୀତ ପରିସ୍ଥିତିରେ ଯାଇକରି ଦୂର ଦୂରାନ୍ତରର ଲୋକଙ୍କର ଏ ସମସ୍ୟାକୁ ଲୋକଲୋଚନକୁ ଆଣିଲେ, ସରକାରଙ୍କର ଦୃଷ୍ଟିକୁ ଆଣିଲେ। ତାଙ୍କର ମଧ୍ୟ ଭୂମିକା ଅତୁଳନୀୟ ଥିଲା। ଆଉ ଅତୁଲ୍ୟ ବାବୁଙ୍କର ଭଳିଆ ଲୋକ ଯେଉଁମାନେ ଇଏ ଦିଗରେ ସ୍ୱତନ୍ତ୍ର ଭାବରେ କାମ କରୁଛନ୍ତି ଏବଂ ତାକୁ ଏନକେସ୍ କରୁଛନ୍ତି ଆଗାମୀ ଦିନର ଲୋକଙ୍କୁ ଦେଖିବା ପାଇଁ।